Hi everyone, welcome to Voice Of. So everyone, OPSC ଆମେ ଜାଣିଛେ ସମସ୍ତେ କି OPSC exam ଯେହେତୁ ଇଲେକ୍ସନ୍ ଅଛି, ସୋ ଆରାଉଣ୍ଡ ଅକ୍ଟୋବର ଏକ୍ଜାମ୍ ହେବ। ବଟ୍ ଆଜିଠୁ ଯଦି ଆମେ କୌଣସି ପ୍ରକାରେ ଯଦି ଆମେ ପ୍ରିଲିମ୍ସ, ଯେମିତିକି ପ୍ରିଲିମ୍ସ ଆଣ୍ଡ ମେନ୍ସ ପାଇଁ ପ୍ରିପାରେସନ୍ ହେବା ବହୁତ ଜରୁରୀ, and basically I will stress on the preparation of the mains. ତ ମେନ୍ସ ଉପରେ ମୁଁ ଚାହିଁବି କି maximum many of you must focus on the mains preparation. So the once you will have the preparation or the you prepared for the mains, it would be easy to sail through the prelims. Okay, so I would always request and stress for the word preparation of the mains so that you will have an easy sail through the prelims. And that is why by keeping in mind କି ସେଥିପାଇଁ ଆମେ OPSC କି prelims को mind ରଖି OPSC prelim test series we have started, the OSF has started the OPSC prelim test series. ତ OPSC prelim test series ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ପ୍ରିଲିମ୍ ଟେଷ୍ଟ ୱାନ୍ରୁ ଆଜି ଆମେ କିଛି କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍କୁ ଡିସ୍କସ୍ କରିବା, ଆନାଲିସିସ୍ କରିବା କି ଏଇ କ୍ୱେଶ୍ଚିନ୍ କାହିଁକି ହେବ and how to make the answers as well. ଇଏ ଯାହା ଦେଖୁଛନ୍ତି, that would be what ଯେଉଁ ଏକ୍ସପ୍ଲାନେସନ୍ ଆମର ଦିଆଯାଉଛି, no doubt, and apart from the video discussion explanation ଦିଆଯିବ। ଏଇଥିରେ ମୁଁ ଏକ୍ସପ୍ଲାନେସନ୍ ଦେଇନି, ବଟ୍ ଆମର ଯେଉଁ ମଡ଼େଲ୍ ଆନ୍ସର୍ ଆପଣଙ୍କୁ ଇଏ ମଡ଼େଲ୍ ଆନ୍ସର୍ ଏଇଟା ଖାଲି ଡିସ୍କସନ୍ ପାଇଁ ଏଇଟା ରଖିଛି। ଅଦରୱାଇଜ୍ ତୁମକୁ ପୁରା ଆନ୍ସର୍ର ଡେସ୍କ୍ରିପସନ୍ ମିଳିଯିବ। ଯାହାକୁ ଦରକାର ଅଫିସକୁ କଣ୍ଟାକ୍ଟ କରିକି ନେଇକି ଦେଖିପାରିବ କି ହଁ, କେମିତି ଆପଣ ଆନ୍ସର୍ ଦେଉଛନ୍ତି ବା ପ୍ରିଭିୟସ୍ ଇୟର୍ସ ଆପଣ କେମିତି କଣ୍ଡକ୍ଟ କରିଥିଲେ or what were the standard of the questions. A standard of questions ମଧ୍ୟ ଦେଖିପାରିବ। But these are the some models ମୁଁ ଯେଉଁଟାକି ଡିସ୍କସ୍ କରେଇବି। ଆଣ୍ଡ ଯେହେତୁ ପ୍ରିଲିମ୍ସ ଏବେ ଲେଟ୍ ଅଛି, ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କି ଫାଷ୍ଟ ଯେଉଁଟାକି ଫାଷ୍ଟ ଯେଉଁ ଟେଷ୍ଟ ଗୁଡ଼ା ଆମେ କରୁଛୁ, ଟିକେ ଇଜି ଟାଇପ୍ ଅଫ୍ କ୍ୱେଶ୍ଚିନ୍ ରଖୁଛେ, ଆଣ୍ଡ ଯେମିତି ଟେଷ୍ଟ ବଢ଼ି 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 ଯିବ, we will increase the difficulty of the test level, so that କ'ଣ ହେବ, ପ୍ରିପାରେସନ୍ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ବି ଇଜି ହେଇଯିବ, ଆଣ୍ଡ ଯେଉଁମାନେ ପୁରୁଣା, ଯେଉଁମାନେ ଏକ୍ସପିରିଏନ୍ସ, ମତଲବ ଆମେ କହିବା କି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ବି ରିଭିଜନ୍ ହେଇଯିବ। ତ ସମସ୍ତଙ୍କ ପାଇଁ ଗୋଟିଏ ଦେଖିକି ସେଇଭଳିଆ ରଖାଯାଇଛି। ଓକେ, ସୋ ବାକି ଯଦି କାହାକୁ ଡାଉଟ୍ ଅଛି କି କେମିତି ଆମେ ଦେଉଛେ, କ'ଣ କରୁଛେ, ଏଇଟା ଅଫିସ୍ ନମ୍ବରକୁ ଓଭିୟସଲି ଫୋନ୍ କରିକି ମାଗିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଅଫିସ୍ ନମ୍ବର, ତ ସେଇଟାକୁ ଆପଣ ନେଇକି ଦେଖିପାରିବେ। ଯାହା ବି ହଉ, ତ ଇଏ ଥିଲା ଫାଷ୍ଟ ମଡ଼େଲ୍ ଟେଷ୍ଟ ଗୋଟେ ଆମେ ଫ୍ରି ଟେଷ୍ଟ କରାଉଥିଲୁ। That was the free test. ତ ଯେଉଁଟାକି ଆମେ 24 ମାର୍ଚ୍ଚ 2024ରେ ଆମେ କରିଛୁ। ଆକୁ କେବେ କହିବୁ? 2024ରେ ଆମେ କରିଛେ। ସୋ 2024ରେ ଇଏ ଟେଷ୍ଟକୁ ଆମେ କରିଛେ। ତ ଚାଲ ଆକୁ ଡିସ୍କସ୍ କରିକି ଦେଖିବା କ'ଣ ଅଛି। ତ ଫାଷ୍ଟ ଲେଖା ହେଇଛି କି ବ୍ଲାଇଣ୍ଡ ଭ୍ୟାଲି ନା, ବ୍ଲାଇଣ୍ଡ ଭ୍ୟାଲି କେଉଁଠି ମିଳେ ଏକ୍ଜାକ୍ଟଲି? ଯଦି ସପୋଜ୍ ନା how to ଦେଖ, ଇଏ କ୍ୱେଶ୍ଚିନ୍ ତୁମକୁ ଲାଗିବ easy question, no doubt easy question, ମୁଁ ଜାଣିକି ଇଜି କ୍ୱେଶ୍ଚିନ୍ ରଖିଛି। ବଟ୍ ଯେତେବେଳେ ତୁମେ କ୍ୱେଶ୍ଚିନ୍ ଦେଖ, ଆନ୍ସର୍ କରିବା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ତୁମେ ଟେଷ୍ଟ ଦେଉଛ, make sure you will have a note beside you. ନିଜ ପାଖରେ ଗୋଟେ ନୋଟ୍ ରଖ। ଭାବ ଏଇ କ୍ୱେଶ୍ଚିନ୍ଟାକୁ ଯଦି ଆମେ ଡିସ୍କସ୍ କରୁଛେ, ଜଣେ ତ କେହି କହିଲେ ଠିକ୍ ଅଛି, ଏଇଟା ଆନ୍ସର୍ ହେଇଗଲା, ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବ ନା, ଏମିତି କର ନାହିଁ। ତୁମେ କ'ଣ କରିବ? ଇଏ କ୍ୱେଶ୍ଚିନ୍ ସପୋଜ୍ ଏଠି ହେଇଛି କି ଆଇସ୍ ରିଜନ୍ରେ ଦେଖାଯିବ, karst topography, tundra, dry region. That means ତୁମକୁ ଇଏ ସବୁ ଲ୍ୟାଣ୍ଡ ଫର୍ମ ପ୍ରିପେୟାର କରିବାକୁ ପଡ଼ିବ। ଦେଖ, ସପୋଜ୍ ଇଏ କ୍ୱେଶ୍ଚିନ୍ଟା ଆମେ ଆପଣଙ୍କୁ ଟେଷ୍ଟ ସିରିଜ୍ରେ ଦେଇଛୁ, ବଟ୍ ମୋତେ ବି ଜଣା ନାହିଁ OPSC କେଉଁ ଲ୍ୟାଣ୍ଡ ଫର୍ମକୁ ନେଇକି କ୍ୱେଶ୍ଚିନ୍ ପଚାରିବ ପ୍ରିଲିମ୍ରେ, whether they will ask from the karst topography, they might ask from the what ଆମେ ସବୁ glacial topography, they might ask from the what, aeolian topography. ତ ସେ ଏଓଲିଆଲ ଟପୋଗ୍ରାଫିରୁ ପଚାରିପାରେ, କୋଷ୍ଟାଲ ଟପୋଗ୍ରାଫିରୁ ପଚାରିପାରେ। So we have to make the note of total topography. ଯେତେ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁ ଆମର ଲ୍ୟାଣ୍ଡ ଫର୍ମସ୍ ରହିଛି, ଏ ସବୁ ଲ୍ୟାଣ୍ଡ ଫର୍ମକୁ ପ୍ରିପେୟାର କରିବା ଦରକାର। Hope you're getting me. So we need to prepare all the land forms. ସବୁ ଲ୍ୟାଣ୍ଡ ଫର୍ମକୁ ଆମେ କ'ଣ କରିବା ଦରକାର? ପ୍ରିପେୟାର କରିବା ଦରକାର। Hope you are getting me. Done. ତେଣୁକରି ଆମେ ସବୁ ଲ୍ୟାଣ୍ଡ ଫର୍ମକୁ ପ୍ରିପେୟାର କରିବା। ଯଦିଓ ବ୍ଲାଇଣ୍ଡ ଭ୍ୟାଲି ତୁମେ ଲେଖିଲ କାଷ୍ଟ ରିଜନ୍, ତ କାଷ୍ଟ ଟପୋଗ୍ରାଫି ଦୁନିଆରେ କେଉଁଠି ଦେଖାଯାଏ, ତ ତାକୁ ମଧ୍ୟ ନୋଟ୍ ବନାଇବ। ଏତିକି ଆନ୍ସର୍ ଲେଖିଲେ ହେବନି ନା। Here what you have to add କି what exactly meaning of the karst topography. ଇଣ୍ଡିଆରେ କାଷ୍ଟ ଟପୋଗ୍ରାଫି କେଉଁଠି ଦେଖାଯାଏ? ଇଣ୍ଡିଆରେ କେଉଁଠି ଦେଖାଯିବ ଆମକୁ? ବିନ୍ଧ୍ୟା। ଆଉ କେଉଁଠି ଦେଖାଯିବ? ମେଘାଳୟ। Okay, these two regions are the prominent region where the karst topography will found. ନା karst topography ପାଇଁ condition କ'ଣ? Condition ଯେମିତିକି wide spread limestone ହେଇଥିବା ଦରକାର, ସେ ରିଜନ୍ରେ ବହୁତ ସାରା ଲାଇମଷ୍ଟୋନ୍ ହେଇଥିବା ଦରକାର। ମଷ୍ଟ have a stream, ସେଠି ଗୋଟେ ଷ୍ଟ୍ରିମ୍ସ ରହିବା ଦରକାର। ଥିକ୍ ହେଇଥିବା ଦରକାର। ରକ୍ଟା ଜଏଣ୍ଟ ହେଇଥିବା ଦରକାର, ପୋରୋସିଟି ନଥିବା ଦରକାର। It should have joint, not porosity. These are the condition for the formation of the karst ଟପୋଗ୍ରାଫି। ତ ଆକୁ ମଧ୍ୟ ଆମକୁ ନୋଟ୍ରେ ଲେଖିବାକୁ ପଡ଼ିବ। ସିମ୍ପଲ୍ ଆମେ ଯଦି କ୍ୱେଶ୍ଚିନ୍ର ଆନ୍ସର୍ ପାଇଗଲେ, ହଁ, କାଷ୍ଟ ରିଜନ୍ ଦେଖିକି ଆଗକୁ ପଳେଇଗଲ, that would not yield you. ତା ଦ୍ୱାରା ଆପଣଙ୍କୁ କିଛି ବେନିଫିଟ୍ ମିଳିବ ନାହିଁ। ବଟ୍ ରିଏଲ୍ ବେନିଫିଟ୍ ସେତେବେଳେ ମିଳିବ ଯେତେବେଳେ ଆମେ ପୁରା କାଷ୍ଟ ଟପୋଗ୍ରାଫିକୁ ପଢ଼ିକି ନୋଟ୍ ବନେଇଦେବା, ସେଇଠି ଗୋଟେ ଛୋଟ ନୋଟ୍ ବନେଇକି ରଖିଦେବା। That will definitely yield you, ସିଏ ତୁମକୁ ହେଲ୍ପ କରିବ। Hope you're getting me. Okay, ଏମିତି ତୁମମାନେ ଆନ୍ସର୍ ବନେଇବା ପାଇଁ ଚେଷ୍ଟା କରିବ। ନାଉ କମ୍ସ ଟୁ ଦ, ଯଦି ଆମେ ଦେଖିବା, ସେ କହୁଛି with that is the treeless grassy plain in South Africa is called as what? ନା ଦେଖ ତ obviously ଇଏ କ'ଣ ଦେଖାଇଛି, ଏକ ମିନିଟ୍, କ୍ୱେଶ୍ଚନ୍ ଟିକେ ଦେଖିଦେବା। It's a South America. Okay, South America ନା ସାଉଥ୍ ଆମେରିକା ପ୍ରଥମ କଥା ଏଠି ତାଙ୍କୁ ଦିଆଯାଇଛି ପ୍ରେରିଜ୍ ତ ଜାଣିଛ ନର୍ଥ ଆମେରିକା। ସେଲଭାସ୍ କେଉଁଠି ଦେଖାଯିବ? ଓଭିୟସଲି ଏଇଟା ତ ଗ୍ରାସଲ୍ୟାଣ୍ଡ ନୁହଁ, ଇଏ ଗୋଟେ ଫରେଷ୍ଟ ଏରିଆ। କେଉଁଠି ଦେଖାଯିବ? ଆମାଜନ୍। ଆମାଜନ୍ ଫରେଷ୍ଟକୁ କ'ଣ କୁହାଯାଏ? ସେଲଭାସ୍ କୁହାଯାଏ। ଷ୍ଟେପି କେଉଁଠି ଦେଖାଯିବ? That means ୟୁରାସିଆରେ ଦେଖାଯିବ। And it's a what? Prairies and steppes, they are what? Temperate grassland. ଏମାନେ କ'ଣ? ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଆମ ସବୁଠୁ ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ ହେଉଛି ଷ୍ଟେପି। ଏମିତି ପଢ଼ିବାକୁ ପଡ଼ିବ, ଏମିତି ନାହିଁ କି ଜଷ୍ଟ ଆନ୍ସର୍ ଦେଖିଦେଲେ ଆଗକୁ ଚାଲିଲେ, ସେଥିରେ କିଛି ହେବ ନାହିଁ। You need to analyze the topic, you need to analyze and you to add the value. ସବୁବେଳେ ଭ୍ୟାଲ୍ୟୁକୁ ଆଡ଼୍ କର। ଓକେ, ସେଥିପାଇଁ ପ୍ରିଲିମ୍ ଟେଷ୍ଟ ସିରିଜ୍ର ଯେଉଁ ଡିସ୍କସନ୍ ଦିଆଯାଇଥାଏ, that is important. ଖାଲି ପ୍ରିଲିମ୍ସ ନୁହଁ, ମେନ୍ସର ମଧ୍ୟ ଯେଉଁ ଡିସ୍କସନ୍ ଥାଏ, that will yield you the benefit. Otherwise ତୁମକୁ କିଛି ଏମିତି ଲାଭ ଦେବନି। 50ଟା 100ଟା ଟେଷ୍ଟ ଦେଇକି କିଛି ଲାଭ ନାହିଁ। ମୁଁ ତ ସବୁବେଳେ କୁହେ, ହେଲ୍ଦି ଟେଷ୍ଟ ଦିଅ, 5ଟା 10ଟା 15ଟା ଟେଷ୍ଟ ଦିଅ ଅର୍ ମ୍ୟାକ୍ସିମମ୍ 25 ଟେଷ୍ଟ ଦିଅ, ତାଠୁ ଅଧିକ ଦିଅ ନାହିଁ। ଓକେ, ସୋ that କ'ଣ ହେବ ନା ଆମର କି ଅଧିକ ଟେଷ୍ଟ ଦେଲେ ଆମେ ଏତେ ଭଲସେ ଡେପ୍ଥ ଆନାଲିସିସ୍ କରିପାରିବା ନାହିଁ, ତ that would be like waste of time. So ମୁଁ କହିବି ମତଲବ ହ୍ୟାଣ୍ଡଫୁଲ୍ ଅଫ୍ ଟେଷ୍ଟ ଦିଅ, ବହୁତ ବଢ଼ିଆ ସେ ଦିଅ ଆଣ୍ଡ ତାକୁ ପୁରା ପିଓର ଆନାଲିସିସ୍ କରିକି ନୋଟ୍ ବନାଅ। ଲେଟ୍ସ ଏଠି ପ୍ରେରିଜ୍ ଲେଖା ହେଇଛି, ତ ତୁମେ ପ୍ରେରିଜ୍ର ବି ନୋଟ୍ ବନାଇବ। ପ୍ରେରିଜ୍ କେଉଁଠି ଅଛି ନା ନର୍ଥ ଆମେରିକାରେ ଦେଖାଯିବ, USA. This is what the North American largest grassland. ଇଏ କ'ଣ ନା it's a temperate grassland. ଇଏ କେଉଁଠି ଦେଖାଯିବ? ଇଏ ଯଦି ପୁରା ଆମେ ନର୍ଥ ଆମେରିକାକୁ ଡ୍ର କରିକି ମୁଁ ତୁମକୁ ଦେଖେଇବି North America. Okay, so this central part of North America will have that prairies grassland. Okay, ତ ଇଏ ତୁମକୁ ଦେଖେଇଦେବ। ଦେନ୍ ସେଲଭାସକୁ ଆସିବ, that is Amazon. ତ ଯେଉଁ ସାଉଥ ଆମେରିକା ରହିଛି, ଆମାଜନ୍ ଏରିଆକୁ କୁହାଯାଏ what? That is the selvas. Now ଯେତେବେଳେ ଆମାଜନ୍ ଲେଖିଛ, ଆମାଜନ୍ ବେସିନ୍ କଥା ଲେଖିଥିବ। ଆମାଜନ୍ ବେସିନ୍ରେ କିଏ ଆସୁଛି? ଆର୍ଜେଣ୍ଟିନାକୁ ଛାଡ଼ିଦେବ, ଓକେ, ଆଉ କାହାକୁ ଛାଡ଼ିଦେବ? That is ଆମେ କହିବା ପେରୁ, ମତଲବ ଚିଲେକୁ ଛାଡ଼ିଦିଅ ଆଣ୍ଡ ପାରାଗୁଏ, ଉରୁଗୁଏକୁ ଛାଡ଼ିଦିଅ, ବାକି ସବୁ କଣ୍ଟ୍ରି ଆସୁଛି ଆମାଜନ୍ ବେସିନ୍ରେ। One of the largest basin, the world largest basin ହେଉଛି ଆମାଜନ୍ ବେସିନ୍। ସେମିତି ଷ୍ଟେପି ଆସିବା ଯଦି, ପୁରା ୟୁରାସିଆ, ୟୁକ୍ରେନ୍, ରଷିଆ ଏ ରିଜନ୍ରେ ଷ୍ଟେପି ଦେଖାଯିବ। ତ ବାସ୍ ଯେତେ ଗ୍ରାସଲ୍ୟାଣ୍ଡ ଏଇଠି ଗୋଟେ କ'ଣ କରିବାକୁ ଆମକୁ ଯେତେବେଳେ ନୋଟ୍ ବନାଉଛେ, ଯଦି ଆମେ ଏତିକି ଗ୍ରାସଲ୍ୟାଣ୍ଡ ନୋଟ୍ ବନେଇଲେ ତ ବାକି ଗ୍ରାସଲ୍ୟାଣ୍ଡ ବି ନୋଟ୍ ବନେଇ ଦିଅ। ପୁରା ସବୁ ଗ୍ରାସଲ୍ୟାଣ୍ଡ ଗୋଟେ ଦିନ ତୁମର କଭର ହେଇଗଲା। ଗ୍ରାସଲ୍ୟାଣ୍ଡ ଫର୍ମେସନ୍ ପାଇଁ କଣ୍ଡିସନ୍ କ'ଣ ସେଟା ବି ଲେଖିଦିଅ। ଗ୍ରାସଲ୍ୟାଣ୍ଡ ଫର୍ମେସନ୍ ପାଇଁ କଣ୍ଡିସନ୍ କ'ଣ and this grassland are what? Ecotone. ଏଇଠି ତୁମେ ଲେଖିଦେଇଥ କି ଇଏ ଗୋଟେ ଇକୋଟୋନ୍। ବାସ୍ ଏମିତି ହିଁ ନୋଟ୍ ବନେଇବ ସର୍ଟରେ। ତାହେଲେ ଯେତେବେଳେ ମୁଁ ଏ କ୍ୱେଶ୍ଚନକୁ ସଲ୍ଭ କରୁଛି, ମୁଁ ଏଠି କ'ଣ ଲେଖିଦେଲି କି ଇଏ ଗୋଟେ ଇକୋଟୋନ୍ ଏନଭାୟରମେଣ୍ଟକୁ ବି ଆଡ଼୍ କରିଦେଲି। ତାହେଲେ ଇଏ କ'ଣ ଏଠି that means ଆମେ ସବୁଠୁ ଅଧିକ ଗ୍ରାସଲ୍ୟାଣ୍ଡ କେଉଁଠି ଦେଖାଯିବ ନା ଆଫ୍ରିକାରେ ଦେଖାଯିବ, ସାଭାନା ଏରିଆ ଅଛି ଓଭିୟସଲି। ତ ତୁମକୁ that means ଆମେ କହିବା ସାହେଲ ରିଜନ୍ କଥା ନେଇଛ, ସାଭାନା ରିଜନ୍ କଥା ନେଇଛ, ତ ସବୁଠୁ ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ ଆମକୁ ଏ ରିଜନ୍ରେ ଦେଖିବା। ଟୋଟାଲ୍ ଏରିଆ ୱାଇଜ୍ ଆଫ୍ରିକାରେ ଅଧିକ ଦେଖାଯିବ। ଗ୍ରାସଲ୍ୟାଣ୍ଡ କାହିଁକି ଅଧିକ ହୁଏ? କାହିଁକି ଗ୍ରାସଲ୍ୟାଣ୍ଡ ହୁଏ? କାହିଁକିନା insufficient precipitation of the rainfall. Okay, that is why soil moisture କମ୍ ଥାଏ, ତ grasses ହେବ। Obviously that would not help for the growth of the what? Forest and the tree ର growth ହେଇପାରିବ ନାହିଁ because of the what? ଆମେ କହିବା lack of water. ତ basically that would be the lack of water ଯୋଗୁଁ, है ନା? ତ ଇଏ ତୁମକୁ ଆସିଗଲା, ତ ଆମେ ଆନ୍ସର ପାଇଗଲେ, ତ ଆକୁ ଆନାଲିସିସ୍ ମଧ୍ୟ କରିଥିଲେ, ଆଗକୁ ଚାଲେ। ସେମିତି ସପୋଜ ଆସିଲା 3 ନମ୍ବର କ୍ୱେଶ୍ଚିନ୍, ତୁମେ ସଲ୍ଭ କରୁଛ, ତୁମକୁ ଦେଖିବାକୁ ମିଳିଲା କି wind erosion, that is what? Wind erosion ବା ଆମେ ଯାହାକୁ ଡେଜର୍ଟ ଟପୋଗ୍ରାଫି କହୁ और ତାକୁ ଏଓଲିଆଲ ମଧ୍ୟ କୁହାଯାଏ। କ'ଣ କୁହାଯାଏ? Aeolian topography or desert topography or wind topography. ନା ସେ କହିଛି which of the following wind erosion may be carried out by the following ways? କେମିତି ହେଇପାରେ? ଆଚ୍ଛା, ଏଥିରେ ଡିଫ୍ଲେସନ୍ ହେଇପାରେ, ଆବ୍ରିଜନ୍ ହେଇପାରେ, ଆଟ୍ରିଜନ୍ ହେଇପାରେ, ସବୁ ହେବ, ଅଲ୍ ଅଫ୍ this. ତାହେଲେ ତୁମେ ଯେତେବେଳେ ନୋଟ୍ ବନଉଛ, ଡିଫ୍ଲେସନ୍ କ'ଣ, ଆବ୍ରିଜନ୍ କ'ଣ, ଆଟ୍ରିଜନ୍ କ'ଣ, କୋରେଜନ୍ କ'ଣ, କୋରୋଜନ୍ କ'ଣ। Let's say what is corrosion, what is corrosion? C A R R O S I N, C O R R O S I N. ତ କୋରେଜନ୍ ଆଉ ଗୋଟେ ହେଲା କୋରୋଜନ୍। ଇଏ ସବୁର ଯଦି ମିନିଂ ଆମେ ଗୋଟିଏ ଜାଗାରେ ଲେଖି ଦେଉଛେ, ତ ନେକ୍ସଟ ଟାଇମ୍ ଯେତେବେଳେ କୌଣସି କ୍ୱେଶ୍ଚିନ୍ ଆସିପାରେ, କୋରେଜନ୍ର ଆସିପାରେ। ଦେଖ, ଇଏ ତୁମର C A R R O S I O N ପଚାରିପାରେ ଅର୍ C O R R O S I।
ତ ଇଏ ହେଲା କୋରୋଜନ୍ ଅର୍ଥାତ୍ କ'ଣ? ସଲ୍ୟୁସନ୍। କୋରେଜନ୍ ଅର୍ଥାତ୍ କ'ଣ? ଆବ୍ରିଜନ୍। ସାଲ୍ଟେସନ୍ ମଧ୍ୟ ପଚାରିପାରେ ତୁମକୁ। What is saltation? ଇଏ ମଧ୍ୟ ତୁମକୁ ପଚାରିପାରେ। ସାଲ୍ଟେସନ୍ କ'ଣ, କୋରେଜନ୍ କ'ଣ, କୋରୋଜନ୍ କ'ଣ? ତ ଇଏ ସବୁକୁ ଯଦି ଆମେ ଗୋଟିଏ ଜାଗାରେ, these are what? Different types of weathering. Different types of what? Weathering. ଇଏ ସବୁ କ'ଣ? Different types of weathering. ତ ଯଦି ଆମେ ସବୁ ଜାଗାରେ ଗୋଟିଏ ଟାଇପ୍ର ୱେଦରିଂକୁ ନୋଟ୍ ବନେଇଦେଲି, ତାହେଲେ ନେକ୍ସଟ ଟାଇମ୍ ସପୋଜ୍ ଏଇଟା ମୁଁ କ୍ୱେଶ୍ଚିନ୍ ପଚାରିଛି, ଏଇଟା ନ ବି ଆସିପାରେ। ସେ ତୁମକୁ ସଲ୍ଟେସନ୍ ପଚାରିପାରେ, କୋରୋଜନ୍ ପଚାରିପାରେ, କୋରେଜନ୍ ପଚାରିପାରେ। ବାସ୍ ଏମିତି ହିଁ ତୁମେ ଡିସ୍କସନ୍ କରିବ। ତ here it would be what? ଡେଜର୍ଟର କ'ଣ ଅଲ୍ ଟାଇପ୍ସର ତୁମକୁ ଦେଖାଯିବ। Hope you are getting me how to solve the question. ନା, this is very important. ୟାକୁ କେମିତି ସଲ୍ଭ କରିବାକୁ ପଡ଼ିବ ନା, ସେଇଟା ଆମକୁ ଜାଣିବା ଦରକାର, ରାଦର ଦେନ୍ କି ସିମ୍ପଲ୍ ଆନ୍ସର୍ ମିଳିଗଲା, ଆମେ ଖୁସି ହେଇଗଲେ, ବସିଗଲେ, ସେଥିରେ କିଛି ତୁମକୁ ବେନିଫିଟ୍ସ ମିଳିବାର ନାହିଁ। Okay, you need to solve the question like this way. That must be comprehensive. ହଁ, ଟାଇମ୍ ଲାଗିବ, କ'ଣ ଅଛି? 50ଟା କ୍ୱେଶ୍ଚିନ୍ କରିବା ପାଇଁ ଗୋଟେ ଦିନ ଲାଗୁଛି, ଲାଗୁ କ'ଣ ଗୋଟେ ଟେଷ୍ଟକୁ 3 ଦିନ ଲାଗୁ, but you will have comprehensive note with you, ଯେଉଁ ନୋଟ୍ର ଭ୍ୟାଲ୍ୟୁ ତୁମକୁ କେଉଁଠି ମିଳିବ ନାହିଁ। Okay, you are getting me now. Let's say next ଆମେ ଯିବା। ସେ ତୁମକୁ କହିଛି, ଆଚ୍ଛା ଏଇଠି ଦେଖ, which of the following temperate grassland? ଏବେ ଦେଖ, ମୁଁ ତୁମକୁ ଏଇ କ୍ୱେଶ୍ଚିନ୍ ଏଇଠି ଆସିଛି ନା, ଅଲରେଡ଼ି ଆର ଆନ୍ସର୍ ମୁଁ ତୁମକୁ ଏଇଠି କହିଦେଇଛି ଗ୍ରାସଲ୍ୟାଣ୍ଡ ପଢ଼େଇଲା ବେଳେ। So hope you are getting me. ତ it's a easy one. Okay, that means ଆମେ କହିବା ଷ୍ଟେପ୍ ନା ଷ୍ଟେପ୍ସ କାହିଁକି? ଇଏ ଗୋଟେ କ'ଣ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଡାଉନ୍ କେଉଁଠି ଦେଖାଯିବ? ଅଷ୍ଟ୍ରେଲିଆ ଦେଖାଯିବ। ଭେଲ୍ଟ କେଉଁଠି ଯିବ? ସାଉଥ ଆଫ୍ରିକାରେ ଦେଖାଯିବ। ପେରିଜ୍ କେଉଁଠି? ନର୍ଥ ଆମେରିକା। ବାସ୍ ହେଇଗଲା। ବାକି ତୁମକୁ ଫର୍ମେସନ୍ କହିଛି କାହିଁକି ଗ୍ରାସଲ୍ୟାଣ୍ଡ ହୁଏ। Done. Hope you are getting me. So that is why. Now which of the following are with respect to the sedimentary rock? So sedimentary rock ସେ କହିଛି କ'ଣ? ତ sedimentary rocks are deposited layer. Obviously ये layered layered ହେଇକି ଥାଏ, no doubt. That means option 1 ତୁମକୁ ମିଳୁଛି। ତ 1 ଏଇଠି ଅଛି, ଏଇଠି ଅଛି, ତ that means ଏ ତ ତୁମକୁ କ୍ୟାନସଲ୍ ହେଇଯିବ। ତାହେଲେ 1 ସହିତ କମ୍ବିନେସନ୍ ବାକି ଆମେ ଦେଖିବା। ତ 3 ଗଟ୍ କ୍ୟାନସଲ୍। ତ 3 ଗଟ୍ ଯେତେବେଳେ କ୍ୟାନସଲ୍ ହେଇଗଲା, ତାହେଲେ ଆମକୁ ଦେଖିବା at times of the what particles of the rocks are wholly organic in nature. ସେ କହିଛି wholly organic in nature. ଦେଖ, ଅର୍ଗାନିକ୍ ହେଇପାରେ, ଇନଅର୍ଗାନିକ୍ ବି ହେଇପାରେ। ତ ହୋଲି ଅର୍ଗାନିକ୍ ତ ଆମେ କହିପାରିବା ନାହିଁ, ଇନଅର୍ଗାନିକ୍ ମଧ୍ୟ ହେବ, ବୁଝିପାରୁଛ ନା? କାହିଁକିନା ଯେତେବେଳେ ଗୋଟିଏ ସପୋଜ ସେଡିମେଣ୍ଟାରୀ ରକ୍ଟା ଗୋଟେ କୋଲ୍ଟା ଗୋଟେ କ'ଣ ସେଡିମେଣ୍ଟାରୀ ରକ୍ ନୁହଁ କି? କୋଲ୍ଟା କ'ଣ ଅର୍ଗାନିକ୍ ବା କୋଲ୍ଟା କ'ଣ ଅର୍ଗାନିକ୍? ବଟ୍ ସେଡିମେଣ୍ଟାରୀ ରକ୍ ଗୋଟେ ଆମର ଯାହାକୁ କହୁଛେ ଆମେ ମାଙ୍କଡ଼ା ପଥର, ଯାହାକୁ ଆମେ କ'ଣ କହୁଛେ? ସ୍ୟାଣ୍ଡ ଷ୍ଟୋନ୍, ଯାହାକୁ ଆମେ କହୁଛେ ସ୍ୟାଣ୍ଡ ଷ୍ଟୋନ୍। ତ ସେ ସ୍ୟାଣ୍ଡ ଷ୍ଟୋନ୍ଟା କ'ଣ ଇନଅର୍ଗାନିକ୍। That means sedimentary ରକ୍ଟା ଗୋଟିଏ କୋଲ୍ ଭଳିଆ ଅର୍ଗାନିକ୍ ହେଇପାରେ କିମ୍ବା ସ୍ୟାଣ୍ଡ ଷ୍ଟୋନ୍ ଭଳିଆ ଇନଅର୍ଗାନିକ୍ ମଧ୍ୟ ହେଇପାରେ। ସୋ that is Y ଏଟା ହୋଲି ଆମେ ଅର୍ଗାନିକ୍ କହିପାରିବା ନାହିଁ କି ହୋଲି ଏଇଟା ଗୋଟେ ମିକ୍ସଡ ମଧ୍ୟ ହେଇପାରେ। Hope you are getting me. କାରଣ ଏ ଯେତେବେଳେ ୱେଦରିଂ, ଇରୋଜନ୍, ଡିପୋଜିସନ୍ ହେଉଛି, ତ ଡିପୋଜିସନ୍ ଦ୍ୱାରା ଇନଅର୍ଗାନିକ୍ ଅର୍ଗାନିକ୍ ପାର୍ଟ, ମତଲବ ଆମେ କହିବା matter both are depositing. Hope you are getting me. So that is why 2 ମଧ୍ୟ କ୍ୟାନସଲ୍ ହେଇଗଲା। ଯଦି ତୁମକୁ 2 କ୍ୟାନସଲ୍ ହେଇଗଲା, ତାହେଲେ ଆନ୍ସର୍ ମିଳିଯିବ ଓଭିୟସଲି ଏ। ତ that is Y ଧ୍ୟାନ ସେ ମାର୍କ କରିବ, ଯେତେବେଳେ ତୁମେ MCQ solve କରୁଛ, ଆଗେ ଦେଖିବ ଆନ୍ସର୍ କେଉଁଟା ହେବ ନୁହଁ, କେଉଁଟା ହେବନି ବାହାର କର। ଧ୍ୟାନ ସେ ଶୁଣିବ ଏ ଟେକ୍ନିକ୍। ସପୋଜ ଏଇ କ୍ୱେଶ୍ଚିନ୍ଟା ଜଣେ ସଲ୍ଭ କରୁଛି, ଏଇଟା ତାକୁ ଡିଫିକଲ୍ଟ ଲାଗୁଛି ନା, ସେ କହିଛି which of the followings are given code correct? ତାହେଲେ ତୁମକୁ ଇନକରେକ୍ଟ ବାହାର କରିବାର ଅଛି। ତାହେଲେ ୟାଙ୍କ ଭିତରେ ଇନକରେକ୍ଟ କେଉଁଟା? ଏଇଟା। ତେଣୁ ଯଦି ମୁଁ 2କୁ କ୍ୟାନସଲ୍ କରିବି, 2 got cancel, 2 got cancel, 2 got cancel, ଆନ୍ସର୍ଟା ମିଳିଗଲା। ତେଣୁ ଆଗେ ତୁମେ କେଉଁଟା କେଉଁଟା ଠିକ୍ ବାହାର କରିବା ପାଇଁ ଚେଷ୍ଟା କରନି, କେଉଁଟା ଭୁଲ ବାହାର କରିବା ପାଇଁ ଚେଷ୍ଟା କର, ସୋ that ତୁମକୁ ଇଜି ଆନ୍ସର୍ରେ ପହଞ୍ଚିଯିବ। Hope you are getting me. ଇଏ ପାର୍ଟ ଆମେ ଡିସ୍କସ୍ କରିଦେଇଛେ। ସାଭାନା କେଉଁଠି ଦେଖାଯିବ? ଓଭିୟସଲି ଆଫ୍ରିକାରେ ଦେଖାଯିବ। These are also grassland and the ecotone. Done. 9 number question ସେ କହିଛି largest forest which covers 25% of the whole world କ'ଣ? ଇଏ ହେଉଛି ଟାଇଗା ଫରେଷ୍ଟ, ସାଇବେରିଆ। ନା ଦେଖ, taiga forest is the largest forest of the world. କାହିଁକିନା ତୁମକୁ ଇଏ କ୍ୱେଶ୍ଚନ୍ ମଧ୍ୟ ପଚାରିପାରେ କି ଟାଇଗା ଫରେଷ୍ଟ, ତାପରେ କେଉଁ ଫରେଷ୍ଟ, ତାପରେ କେଉଁ forest, monsoonal forest, tropical forest, temperate forest, ଏମିତି ଡିଫରେଣ୍ଟ କ୍ୱେଶ୍ଚିନ୍ ତୁମକୁ ପଚାରିପାରେ ଡିଫରେଣ୍ଟ ଆଙ୍ଗେଲରୁ। Just minute. Fine. So that means ତୁମକୁ ଡିଫରେଣ୍ଟ ଆଙ୍ଗେଲରୁ କ୍ୱେଶ୍ଚିନ୍ ପାରେ। ତ ଇଏ ଯେଉଁ କ୍ୱେଶ୍ଚିନ୍ଟା, ସପୋଜ ଏଇ କ୍ୱେଶ୍ଚିନ୍ଟା ଆସିଲା, ତୁମକୁ ଆନ୍ସର୍ ତ ମିଳିଯିବ। ସୋ ଆନ୍ସର୍ ସହିତ ତୁମକୁ ମଧ୍ୟ ନିଜର ଗୋଟେ ସେଲ୍ଫ ନୋଟ୍ ବନେଇବାର ଅଛି କି ତାହେଲେ ଦୁନିଆରେ ସବୁଠୁ ଲାର୍ଜେଷ୍ଟ ଫରେଷ୍ଟ କ'ଣ ନା ଟାଇଗା, ତାପରେ କ'ଣ ସପୋଜ ଆମେ ଦେଖିଲେ ମନସୁନାଲ, ତାପରେ କ'ଣ ନା ଟେମ୍ପରେଟ୍, ତାପରେ କ'ଣ ରେନ୍ ଫରେଷ୍ଟ। ବାସ୍ ଏମିତି ତୁମେ ତାକୁ ନୋଟ୍ ବନେଇକି ଲେଖିଦେଲ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ତୁମକୁ ମିଳିଗଲା। ସେମିତି ତୁମକୁ କହିଛି ଲେଟ୍ସ ସେ 10 ନମ୍ବର, है ना? ତ କିଛି ସେ ଗ୍ରାନାଇଟ୍, କ୍ୱାର୍ଟଜ ଏସବୁ କ'ଣ, है ନା? These are what? So these are what? ଏମାନେ କ'ଣ? ତାହେଲେ ଆମେ ସେ କହିଛି ଲୁକ୍ସ what they ଅପଷ୍ଟାଣ୍ଡିଂ କାହିଁକି ଦେଖାଯାଏ? Quartz are have upstanding looks because what? ଏମାନେ ସବୁବେଳେ ଦେଖାଯାଏ ଏମିତି ରହିଛି, ଯେମିତିକି ଆମେ ଯାହାକୁ କହିବା ଇନସେଲବର୍ଗ, ଯାହାକୁ ଆମେ କହିବା କ'ଣ? ଇନସେଲବର୍ଗ। ଏ ଇନସେଲବର୍ଗ ସାଧାରଣତଃ କ୍ୱାର୍ଟଜ ହେଇଥାଏ, ଗ୍ରାନାଇଟ୍ ହେଇଥାଏ। କାହିଁକି? Because they are not easily what? Worn down. Weathering, erosion ବହୁତ କମ୍ ହେଇଥାଏ। Why? Because they are the crystalline form. They are what? Crystalline. They are having very less porosity and joint. That is why, because of its nature, ତାର ନେଚର ଯୋଗୁଁ ଏମିତି ହେଇଥାଏ। ସେଥିପାଇଁ ସେ ଇଜିଲି ୱର୍ନ ଡାଉନ୍ ହେବ ନାହିଁ, ବାସ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 6କୁ ଆସ। ତ ଏଠି ତାହେଲେ ଆମକୁ କ'ଣ କରିବା? ପ୍ରପର୍ଟିଜ୍ ଅଫ୍ ରକ୍କୁ ଲେଖିଦିଅ। ତାହେଲେ ଗୋଟେ ୱେଦରିଂ ଆମେ କହିବା ଗୋଟେ ଗ୍ରାନାଇଟ୍ ରକ୍ର ପ୍ରପର୍ଟିଜ୍ କ'ଣ, ଗୋଟିଏ ତୁମକୁ ସେଡିମେଣ୍ଟାରୀ ରକ୍ର ପ୍ରପର୍ଟିଜ୍ କ'ଣ। ତ ଡିଫରେଣ୍ଟ ରକ୍ର ଯେଉଁ ପ୍ରପର୍ଟିଜ୍ ଅଛି ତା ଉପରେ ତୁମେ ନୋଟ୍ ବନେଇଦିଅ ଏଇ କ୍ୱେଶ୍ଚିନ୍କୁ ଦେଖିକି। ତା ଦ୍ୱାରା କ'ଣ ହେବ ଆମର, କ'ଣ ହେବ ନା ଆମକୁ ନୋଟ୍ ରେଡ଼ି ରହିବ ଆଣ୍ଡ ହୋଲିଷ୍ଟିକ୍ ରହିବ। Hope you are getting me. Then ଆମେ ଦେଖିବା, consider the following features associated with the coastal erosion. ନା ଯେଉଁ କୋଷ୍ଟାଲ ଇରୋଜନ୍ ସେ କହୁଛି କୋଷ୍ଟାଲ ଇରୋଜନ୍, ତାହେଲେ କୋଷ୍ଟାଲ ଇରୋଜନ୍ ଦ୍ୱାରା ତୁମର କେପ୍ ହେଇପାରେ, ବେ ହେଇପାରେ, କ୍ଲିଫ୍ସ ହେଇପାରେ, ୱେଭ୍ କଟ୍ ହେଇପାରେ, ଆର୍କ ହେଇପାରେ, ଷ୍ଟମ୍ପ ଏସବୁ ଦିଆହେଇଛି। ଓକେ, ଗ୍ଲୁପ୍ସ ଦିଆହେଇଛି, ଜିଓସ୍ ଦିଆହେଇଛି, ଇଏ କ'ଣ? ସ୍ପ୍ଲିଟ୍ ଦିଆହେଇଛି, ବାର୍ ଦିଆହେଇଛି। These are what? ନା ଦେଖ, ଏଇ ଯେ split and bar, they are depositional landform. ଇଏ କ'ଣ? ଡିପୋଜିସନାଲ ଲ୍ୟାଣ୍ଡଫର୍ମ। ତେଣୁ ଆକୁ କ୍ୟାନସଲ୍ କରିଦିଅ। These are what? Depositional landform. ବାକି ଯାହା ରହିଲା ଇରୋଜନାଲ ଲ୍ୟାଣ୍ଡଫର୍ମ। ସେ ପଡ଼ିଛି ନା ଇରୋଜନ୍, ତେଣୁ that means split and bar, they are what? Sand bar, they are depositional in nature. So answer would be 4. Okay, so that means ଆମେ କହିବା କେପ୍ ହେଇଗଲା, ବେ ହେଇଗଲା, କ୍ଲିଫ୍ସ ହେଇଗଲା, wave cut platform, these are what? Erosional landform. ତାହେଲେ ଇଏ କ୍ୱେଶ୍ଚନକୁ ଯେତେବେଳେ ତୁମେ ସଲ୍ଭ କରୁଛ, ଯେତେ ତାର କୋଷ୍ଟାଲ ଲ୍ୟାଣ୍ଡଫର୍ମକୁ ଦୁଇ ଭାଗରେ ଭାଗ କରାଯାଏ ସବୁ ଲ୍ୟାଣ୍ଡଫର୍ମ, ଗୋଟେ ହେଲା ତୁମର ଇରୋଜନାଲ, ଗୋଟେ ହେଲା ଡିପୋଜିସନାଲ। ତ ବାସ୍ ସେମାନଙ୍କୁ ଗୋଟେ ଜାଗାରେ ଲେଖିଦିଅ, ତୁମର note ready, coastal landform ready. ଆଉ ଗୋଟେ କ୍ୱେଶ୍ଚନକୁ ଯିବ, ଆଉ ଗୋଟେ ଲ୍ୟାଣ୍ଡ, ତ ଏମିତି ପୁରା ଡିଟେଲରେ ପଢ଼ିବ। ଦେନ୍ ଲିଥୋସ୍ଫିୟର କି which of the following describes the lithosphere? ଦେଖ, ଏ ଲିଥୋସ୍ଫିୟର କ'ଣ? କୋର୍ ତ ଆସିବ ନାହିଁ, ଲିଥୋସ୍ଫିୟରରୁ କୁଆଡ଼ୁ କୋର୍ ଆସିବ? ତ ଯୋଉଠି ଯୋଉଠି କୋର୍ ଅଛି ତାକୁ କ୍ୟାନସଲ୍ କରିଦିଅ ନା। ପ୍ରଥମ କଥା କୋର୍ ତ ହେଇପାରିବନି। ତାହେଲେ କ୍ରଷ୍ଟ ଆଣ୍ଡ ଅପର ମେଣ୍ଟାଲ, ତାହେଲେ କ'ଣ ଆସିବ? ଲୋଅର ମେଣ୍ଟାଲ ତ ହେଇପାରିବନି, କାହିଁକିନା ଲୋଅର ମେଣ୍ଟାଲଟା କାହାକୁ ଟଚ୍ କରିବ? କୋର୍କୁ, ଆଉଟର କୋର୍କୁ ଟଚ୍ କରିବ। ତ ବାସ୍ ଆକୁ କ୍ୟାନସଲ୍ କରିଦିଅ। So that means it would be crust and upper mantle. Lithosphere ହେଇଗଲା। ତ that means କେତେ? 100 କିଲୋମିଟର। ଲିଥୋସ୍ଫିୟର ଡେପ୍ଥ କେତେ? 100 କିଲୋମିଟର। ବାସ୍। ବା ରିଜିଡ୍ ଲ୍ୟାଣ୍ଡ ମାସ୍, ଯାହାକୁ ଆମେ କହୁଛେ ରିଜିଡ୍ ଲ୍ୟାଣ୍ଡ ମାସ୍, ଇଏ ତୁମର ରହିଲା କ'ଣ? କୋର୍, ଏଟା ରହିଲା ମେଣ୍ଟାଲ, ଏ ରହିଲା କୋର୍, ଏ ରହିଲା ଲିଥୋସ୍ଫିୟର। ତ ମଝିରେ ଗୋଟେ ଟ୍ରାନଜିସନ୍ ଜୋନ୍ ରହିବ ଯାହାକୁ କୁହାଯାଏ ଆସ୍ଥେନୋସ୍ଫିୟର, ସେମି ଲିକ୍ୱିଡ, ଯେଉଁଟା ଭିସ୍କସିଟି ଅଛି ଅଧିକ ବା ଆମେ ଲେସ୍ ଭିସ୍କସ୍ ମଧ୍ୟ କହିପାରିବା। ଭିସ୍କସିଟି ଓଭିୟସଲି ଆମେ ଯଦି କୋର୍ ଆମେ କାହାକୁ କମ୍ପେୟାର କରିବା, ମେଣ୍ଟାଲକୁ ଦେଖିବା, ତାହେଲେ ଭିସ୍କସିଟି ଅଧିକ ଯଦି। Okay, done, that would be viscosity would be more. ତ ଏଇଭଳି ଆମକୁ ସଲ୍ଭ କରିବାର ଅଛି। Hope you are getting me. ଠିକ୍ ଅଛି। ତ ଆମର ଯେଉଁ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ ହେବ ତୁମକୁ, there would be discussion class ରହିବ, ଯେଉଁଟାକି ଆମର ଯେଉଁ ଦେନ୍ ଯେଉଁମାନେ ଏନରୋଲ୍ କରିବେ ଆମ ଟେଷ୍ଟ ସିରିଜ୍, ସେମାନଙ୍କ ପାଇଁ ଗୋଟେ ଗ୍ରୁପିଂ କରାଯାଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ଜଏନ୍ କରାଯିବ, ସେଥିରେ ଡିସ୍କସନ୍ ହେଇଯିବ। ସୋ the further discussion ଯାହା ବି ଆମର ଆଗକୁ ଡିସ୍କସନ୍ ରହିବ, ତ ମତଲବ ଇଏ ମୁଁ ତୁମକୁ ଦେଖାଉଛି କି ଏଥିରେ ଆମକୁ କ'ଣ କ'ଣ ଏମିତି ତୁମକୁ କରାଯିବ। ସେମିତି ଲେଟ୍ସ ସେ ତୁମକୁ କୁହାଯାଇଛି ବ୍ଲାକ୍ ଫରେଷ୍ଟ କେଉଁଠି ଦେଖାଯାଏ ନା ଫ୍ରାନ୍ସରେ ଦେଖାଯାଏ। ଠିକ୍ ଅଛି, କେଉଁଠି ଦେଖାଯିବ? ଫ୍ରାନ୍ସରେ ଆମେ କହିବା। ତ ବ୍ଲାକ୍ ଫରେଷ୍ଟ କେଉଁଠି ଦେଖ ତୁମକୁ ଫ୍ରାନ୍ସ ଆଣ୍ଡ ଜର୍ମାନୀ, ଇଏ କେଉଁଠି ଦେଖାଯିବ? ଫ୍ରାନ୍ସ ଆଣ୍ଡ ଜର୍ମାନୀ। ତ ଓଭିୟସଲି ଯଦି ଆମେ ଦେଖିବା ବ୍ଲାକ୍ ଫରେଷ୍ଟ ଯଦି ଆମେ କହିବା, ଇଟ୍ ଉଡ୍ ବି ଜର୍ମାନୀ ତୁମକୁ ଦେଖାଯିବ। ତ ଜର୍ମାନୀ ଆଣ୍ଡ ଫ୍ରାନ୍ସ ବର୍ଡ଼ରରେ ଯଦି ଦେଖିବ କି ଫ୍ରାନ୍ସ ଆଣ୍ଡ ଜର୍ମାନୀ ବର୍ଡ଼ରରେ, ତ ଲାଷ୍ଟଲି ଇଏ ମତଲବ ଆନ୍ସର ଟିକେ ଆକୁ ଚେକ୍ କରିବାକୁ ପଡ଼ିବ ମୋତେ। ଆନ୍ସରଟା ମୋତେ ସାୟଦ ଲାଗୁଛି ଜର୍ମାନୀ ସାଇଡ଼୍ରେ ଆସିବ ବ୍ଲାକ୍ ଫରେଷ୍ଟ। ଇଏ ଜର୍ମାନୀ, ଟିକେ ମୋତେ କରେକ୍ଟ କରିଦିଅ, ବ୍ଲାକ୍ ଫରେଷ୍ଟ ଜର୍ମାନୀ। ତ ଏଇଟା ଠିକ୍ ଅଛି, ଏଇଟା ଜର୍ମାନୀ, ତ ଏଇଟା ଟିକେ କରେକ୍ଟ କରିଦିଅ, that is the what? Germany. ତ ଇଏ ଆନ୍ସର କ'ଣ ହେବ? ଜର୍ମାନୀ। ସୋ 12 ନମ୍ବର କ୍ୱେଶ୍ଚନ୍ ଟିକେ କରେକ୍ଟ କରିଦେ, ଇଏ ଜର୍ମାନୀ, ଡନ୍। ତ ଏଇଟା କ'ଣ ରହିବ? ଜର୍ମାନୀ ରହିବ। ଏଇଟା ଟିକେ ମୋତେ କରେକ୍ଟ କରିଦିଅ। ଡନ୍। ତ ସୋ that ଇଏ କ'ଣ ରହିବ ତୁମର? ଟିକେ ରୁହ।
So that would be Germany. ଏଇଟା ଦେଖ ଭୁଲ ଅଛି ଆନ୍ସର, ଏଇଟା ହେବ ଜର୍ମାନୀ। ତ ଏଇଟା ପତା ନାହିଁ, ଏଇଟା ଚେକ୍ ହେଇନି ଟିକେ ବାସ୍। ତ ବ୍ଲାକ୍ ଫରେଷ୍ଟ ନା ଦେଖ, ବ୍ଲାକ୍ ଫରେଷ୍ଟ କ'ଣ? ପ୍ରଥମ କଥା ବ୍ଲାକ୍ ଫରେଷ୍ଟ ୟା ହେଉଛି ଜର୍ମାନୀରେ ଦେଖାଯାଏ। It's a block mountain. ଇଏ ଗୋଟେ କ'ଣ block mountain. And black forest ତୁମେ ଦେଖିବ it's a what Rhine river ଅଛି। ଏଠି କ'ଣ ଅଛି? Rhine river, the biggest river of Europe ମଧ୍ୟ ଏଠି ଦେଖାଯାଏ। ତ ୟୁକ୍ରେନ୍, ତ ଏଠି ୟୁକ୍ରେନ୍ ନାହିଁ, ତ ୟୁକ୍ରେନ୍ ଉପରେ ତୁମେ ପଢ଼ିଦେବ। ରଷିଆ ଲେଖାହେଇଛି, ରଷିଆ ଉପରେ ପଢ଼ିଦେବ। ଜର୍ମାନୀ ଲେଖାହେଇଛି, ଜର୍ମାନୀ ଉପରେ ପଢ଼ିଦେବ। ଯାହା ଯାହା ତୁମକୁ ଅଛି। ସପୋଜ ଏଠି ଲେଖାହେଇଛି ଫ୍ରାନ୍ସ, ତ ଫ୍ରାନ୍ସରେ କ'ଣ ହେବ? ଫ୍ରାନ୍ସ ମ୍ୟାସିଭ୍। ଏଠି କ'ଣ ଅଛି? ଫ୍ରାନ୍ସ ମ୍ୟାସିଭ୍। ଫ୍ରାନ୍ସର ଯେଉଁ ମାଉଣ୍ଟେନ୍ ଅଛି ତାକୁ କୁହାଯାଏ ମ୍ୟାସିଭ୍। ତାକୁ କ'ଣ କୁହାଯାଏ? ମ୍ୟାସିଭ୍। ଫ୍ରାନ୍ସର ମ୍ୟାସିଭ୍ କୁହାଯାଏ। ଜର୍ମାନୀର, ରଷିଆରେ ତୁମେ ୟୁରାଲ କଥା ନେଇଯାଅ କି ତୁମେ ଭ୍ଲାଡିଭୋଷ୍ଟୋକ କଥା ନେଇଯାଅ, ତୁମେ କାମଚଟକା କଥା ନେଇଯାଅ, ଇଏ ସବୁ ତୁମକୁ ରଷିଆରେ ଦେଖାଯିବ। ୟୁକ୍ରେନ୍ରେ କ'ଣ ଦେଖାଯିବ? ୟୁକ୍ରେନ୍ରେ ଆମେ ଦେଖିଥିଲେ that is what ଡାନିଷ୍ଟର, ଡାନିପର, ଏସବୁ ରିଭର ତୁମକୁ ୟୁକ୍ରେନ୍ରେ ଦେଖାଯିବ। ତାର ମ୍ୟାପିଂ ମଧ୍ୟ ତୁମ ଡିଟେଲ୍ ୟୁଟ୍ୟୁବରେ ଅଛି, ଅପଲୋଡ଼ କରିକି ରଖିଛି ମୁଁ। ଲେଟ୍ ସେ ଫର୍ ଏକ୍ଜାମ୍ପଲ୍ ସେମିତି ଆମେ 13 ନମ୍ବର କ୍ୱେଶ୍ଚନକୁ ଯେତେବେଳେ ଆସିବା, 13 ନମ୍ବର କ୍ୱେଶ୍ଚନ ଦେଖିବା, what process take place during the youth stage of the river? ତ obviously valley deepening ହେବ, ୱାଇଡନିଂ ତ ହେବ ନାହିଁ, ଇଏ ତ ହେବ ନାହିଁ। ତ ଭ୍ୟାଲି ଡିପନିଂ କାହିଁକିନା ଭି ସେପ୍ ଭ୍ୟାଲି ଫର୍ମେସନ୍ ହେବ। ରିଭରର ଯେଉଁ ୟୁଥଫୁଲ୍ ଷ୍ଟେଜ୍ଟା ଏଠି କ'ଣ V shape valley because of the vertical erosion. ଏଠି କ'ଣ କରିବ ସେ ରିଭର ଭର୍ଟିକାଲ ଇରୋଜନ୍ କରିବ। ତେଣୁ କରିକି ଇଏ ବାସ୍ ଇଏ ରହିଲା କ୍ୱେଶ୍ଚିନ୍ ନା। ତମେ କ'ଣ କରିବ? ରିଭର ଲ୍ୟାଣ୍ଡଫର୍ମ ସବୁ ପଢ଼ିଦେବ, କେଉଁଠି ଭି ସେପ୍ ଭ୍ୟାଲି, କେଉଁଠି you shape. You shape ତ ରିଭର ଆମେ ଦେଖିବା ଲାଷ୍ଟକୁ ଦେଖାଯିବ, କେଉଁଠି ତମର ସ୍ଲୋପ୍ କେମିତି ଫର୍ମେସନ୍ ହେଉଛି, କେଉଁଠି ପ୍ଲେନ୍ ହେଉଛି, କେଉଁଠି ବ୍ରେଡେଡ୍ ଚ୍ୟାନେଲ୍ ହେଉଛି, କେଉଁଠି ଡେଲ୍ଟା ହେଉଛି। ଓକେ, ଇଏ ଯେଉଁ ରିଭରର ଯେତିକି ଆମେ ଲ୍ୟାଣ୍ଡଫର୍ମ କେଉଁଠି ପଟ୍ ହୋଲ୍ସ ହେଉଛି ତାକୁ ଡିସ୍କସ୍ କରିଦିଅ, ସୋ that ଆମେ କ'ଣ ହେଇଯିବ, ଏସବୁ ରିଭର ରିଲେଟେଡ୍ ଲ୍ୟାଣ୍ଡଫର୍ମ କ'ଣ ହେଇପାରିବ? ଭି ସେପ୍ ଭ୍ୟାଲି ହେବ, ଫ୍ଲଡ୍ ପ୍ଲେନ୍ ହେବ, ଆଉ କ'ଣ ହେବ? ଫ୍ଲଡ୍ ପ୍ଲେନ୍। ତ ଭି ସେପ୍ ଭ୍ୟାଲି ହେଇପାରେ, ଜ ହେଇପାରେ, ଏଥିରେ ଜ ଫର୍ମେସନ୍ ହେବ, ଏତେ ଆଉ କ'ଣ ହେବ? କ୍ୟାନିୟନ୍ ଫର୍ମେସନ୍ ହେବ। ରିଭରରେ କ'ଣ କ୍ୟାନିୟନ୍ ଫର୍ମେସନ୍ ହେବ, ଜ ଫର୍ମେସନ୍ ହେବ, ଫ୍ଲଡ୍ ପ୍ଲେନ୍ ହେବ, ଭି ସେପ୍ ହେବ, ଡେଲ୍ଟା ହେବ, ବ୍ରେଡେଡ୍ ଚ୍ୟାନେଲ୍ ହେବ, ଡିଷ୍ଟ୍ରିବ୍ୟୁଟରିଜ୍ ହେବ, ଟ୍ରିବ୍ୟୁଟାରିଜ୍ ହେବ, ୱାଟର ସେଡ୍ ଅଛି, ବହୁତ ସାରା ଜିନିଷ ରିଭରକୁ ନେଇକି ଅଛି, ବୁଝିପାରୁଛନ୍ତି ତ? କ'ଣ ସେମିତି ମସରୁମ୍ ରକ୍। ତାହେଲେ ମସରୁମ୍ ରକ୍ ଯଦି ଆମେ ଡିସ୍କସ୍ କରିବା, ଏସବୁ କ'ଣ? ଇଏ ତୁମକୁ ଡେଜର୍ଟ ଲ୍ୟାଣ୍ଡଫର୍ମ, ମୁଁ ତାକୁ ଷ୍ଟାର୍ଟିଂରୁ କହିଥିଲି। ମସରୁମ୍ ରକ୍ କ'ଣ ଗୋଟେ ଇରୋଜନାଲ ଲ୍ୟାଣ୍ଡଫର୍ମ, ଡେଜର୍ଟ ଟପୋଗ୍ରାଫି। କୋଷ୍ଟାଲରେ ତ ଆମେ ଡିସ୍କସ୍ କରୁଛେ, ରିଭର ଭ୍ୟାଲି ସେଇଟା ଏଇଟା ଡିସ୍କସ୍ କରିଥିଲେ, ବାସ୍ ଏମିତି ଦେଖିଲେ ଖତମ ହେଇଯିବ। ଓକେ, ଦେନ୍ ୱିଲୋ କଥା ନେଇଛି, ଇଏ ତ ଡେସିଡସ୍ ଫରେଷ୍ଟ। ଇଏ କହିଛି ୱିଲୋ ଯେଉଁ ଫରେଷ୍ଟଟା ତୁମକୁ ଦେଖାଯାଏ, ସାଧାରଣତଃ ସମସ୍ତେ ଜାଣିଛ ଜାମ୍ମୁ କାଶ୍ମୀରରେ ଆମର ଯେତେ କ୍ରିକେଟ ବ୍ୟାଟ୍ କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ କ୍ରିକେଟ ବ୍ୟାଟ୍। ଇଏ ଗୋଟେ କ'ଣ? ଇଏ ଗୋଟେ ଡେସିଡସ୍ ଫରେଷ୍ଟ। ଇଏ ଗୋଟେ କ'ଣ? ଡେସିଡସ୍ ଫରେଷ୍ଟ। ତ ଇଏ ତୁମକୁ ମନେ ରଖିବାକୁ ପଡ଼ିବ, this would be like this. ଏ ଯେଉଁ କ୍ରିକେଟ ବ୍ୟାଟ୍ ହେଉଛି ଏ ଗୋଟେ deciduous forest, willow forest. So GMT, that means ଆମେ ଯେତେବେଳେ GMT କଥା କହୁଛେ, ଗ୍ରୀନୱିଚ୍ ମିନ୍ ଟାଇମ୍ ଯାହାକୁ ଆମେ କହୁଛେ ବା ଯାହାକୁ 0 ଡିଗ୍ରୀ ମଧ୍ୟ ଆମେ ନେଉଛେ ଲଙ୍ଗିଚ୍ୟୁଡ୍ ୱାଇଜ୍, ତାହେଲେ ଇଏ କ'ଣ? ଇଏ କେଉଁଠି ଦେଖାଯାଏ? ଗ୍ରୀନୱିଚ୍ ଇଏ କେଉଁଠି? ଲଣ୍ଡନ, that is UK ସୁଦ୍ଧା ଯାଉଛି। ଯେଉଁଠି ଆମର କ'ଣ ଇଷ୍ଟ ନେଉଛେ ସେଇଠୁ ୱେଷ୍ଟ ନେଉଛେ, ତ ଗ୍ରୀନୱିଚ୍ରୁ ପଛକୁ ଗଲେ ୱେଷ୍ଟ, ଗ୍ରୀନୱିଚ୍ରୁ ଆଗକୁ ଗଲେ ଇଷ୍ଟ, ହଁ ନା, ଯେଉଁଠି ଆମେ ଟାଇମ୍ କ୍ୟାଲକୁଲେସନ୍ କରୁଛେ। ତ ଇଏ ସେମିତି ରହିବ। ସେମିତି ରିଙ୍ଗସ୍ ଅଫ୍ ଫାୟାର ଓଭିୟସଲି ତମେ ଜାଣିଛ ପାସିଫିକ୍ ଓସନ୍ରେ ଅଛି। ତ Rings of Fire Pacific Ocean ଯେ, ବଟ୍ ଇଏଟା କ'ଣ? This ଆର୍ ଭଲକାନୋସ୍। ତାହେଲେ ପାସିଫିକ୍ ଓସନ୍ ଚାରିପଟେ ଯେତେ ଭଲକାନୋସ୍ ଅଛି ସବୁର ନାଁ ଲେଖିଦିଅ। ସେ ତୁମର କାମଚଟକା ଏରିଆ ହେଇପାରେ, ସେ ତାର କ୍ୟୁରାଇଲ୍ ଏରିଆ ହେଇପାରେ, ସେ ତୁମର ନର୍ଥ ଆମେରିକା ହେଇପାରେ, ସେ ତୁମର ସାଉଥ ଆମେରିକା ହେଇପାରେ, ସେ ତୁମର ଫିଲିପିନ୍ସ ହେଇପାରେ, ଜାପାନ ଏରିଆ ହେଇପାରେ, ନ୍ୟୁଜିଲାଣ୍ଡ ହେଇପାରେ। ଏ ଯେତେ ରିଜନ୍ ଆସୁଛି ରିଙ୍ଗସ୍ ଅଫ୍ ଫାୟାରରେ, ଯେଉଁଟାକି constituent 65 to 70% of the total volcanoes of the world, ତାକୁ ଲେଖିଦିଅ, ତାର କ'ଣ କିଏ କିଏ ଆସୁଛି। ଦେନ୍ ଲେଖିଛି 20, on which day and which date the day and night are equal in the duration? Obviously କେତେବେଳେ ଦେଖାଯିବ ତୁମକୁ? ସେପ୍ଟେମ୍ବର ଇକ୍ୱିନକ୍ସ, କାହିଁକିନା ଆମର ବର୍ଷକୁ ଦୁଇଟା ଦିନ ଇକ୍ୱିନକ୍ସ, ଯାହାଟା ଗୋଟେ ସେପ୍ଟେମ୍ବର ଆଉ ଗୋଟେ ହେଉଛି ମାର୍ଚ୍ଚ। ତ ସେତେବେଳେ ଡେ ଆଣ୍ଡ ନାଇଟ୍ଟା ସମାନ ରହିବ, ତ ସେଇଟାକୁ ଆମେ କହିବା। ସେମିତି ତୁମକୁ ଲେଖାଯିବ, let's this one is what 19 number କ୍ୱେଶ୍ଚନକୁ ଯେତେବେଳେ ଆମେ ଡିସ୍କସ୍ କରିବା, uneven distribution of the insolation of the earth is mainly due to what? ये तो because of the spherical shape of the earth, because of what? Spherical shape. ये तो तुम्हारा विंड सहित किसी नहीं, प्रेशर सहित किसी नहीं, तो that would be 19 number question. सेमती तुमर 18 नंबर, मियांडरिंग कोठी हुए? रिवर, रिवरटा अंका बंका ହେଇକି ଯାଏ ନା, ଆଉ ତ ଗ୍ଲେସିୟର ତ ହେବ ନାହିଁ ନା, ସୋ that would be ତ ବାସ୍ ମିଆଣ୍ଡର ନା ରିଭର କାହିଁକି ମିଆଣ୍ଡର କରେ, ମିଆଣ୍ଡରିଂ କେତେ ପ୍ରକାର, ସେଇଟା ଇନସାଇଜ୍ ମିଆଣ୍ଡର ହେଇପାରେ, ସେଇଟା ଇନଗ୍ରୋନ୍ ମିଆଣ୍ଡରିଂ ହେଇପାରେ, ମିଆଣ୍ଡରିଂ ହେବା ପାଇଁ କଣ୍ଡିସନ୍ କ'ଣ ଥାଏ, ବୁଝିପାରୁଛନ୍ତି? ଇଏ ସବୁକୁ ନୋଟ୍ ବନେଇକି ତୁମକୁ ଲେଖିବାକୁ ପଡ଼ିବ। So hope you are getting me. So that is how you have to solve the MCQ କୁ ଏମିତି ସଲ୍ଭ କରିବାର ଅଛି ଆମକୁ। ଓକେ, ସେମିତି ଆଉ ଗୋଟେ ଜିନିଷ ଆଉ ଗୋଟେ ଦେଖାଉଛି ନା, ସେ କହୁଛି ଡେଟ୍ ଲାଇନ୍ କ'ଣ? ତ ଇଣ୍ଡିଆର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କେତେ? 180 ଡିଗ୍ରୀ, କାରଣ ହୋଲ୍ଟା କେତେ? 360 divided by 2।
ତ ଓଭିୟସଲି that means ଆମେ କହିବା କେତେ? ତ that means it would be 180 degree ତୁମକୁ ରହିବ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ତ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଯଦି 180 ଡିଗ୍ରୀ ହେଉଛି, ତାହେଲେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କେଉଁ ବାଟେ ଯାଏ ନା ୱାଟର ବାଟେ। କାହିଁକି ୱାଟର ବାଟେ? କୌଣସି କଣ୍ଟ୍ରି ଦେଇକି ଯାଏନି। Because କୌଣସି କଣ୍ଟ୍ରିକୁ ବାଟେ ଦେଇକି, ଭାବ ଅଷ୍ଟ୍ରେଲିଆ ଅଛି, ଜଷ୍ଟ ଇମାଜିନ୍ କି ଅଷ୍ଟ୍ରେଲିଆର ମଝି ବାଟେ ଯେତେବେଳେ 180 ଡିଗ୍ରୀ ଯିବ ବା ଆମେ ତାକୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, ତ ଆର ଦୁଇଟା ଡେଟ୍ ହେଇଯିବ ନା ଅଷ୍ଟ୍ରେଲିଆର। ସେଥିପାଇଁ ଇଏ ସବୁବେଳେ ୱାଟର ଦେଇକି ଯାଇଥାଏ। ଡୋଲୋମାଇଟ୍ଟା କ'ଣ? ଇଏ ଗୋଟେ ଡୋଲୋମାଇଟ୍ ଗୋଟେ ସେଡିମେଣ୍ଟ ରକ୍ସ, ଓକେ, କ'ଣ ଗୋଟେ carbonated rock. Okay, who gave the nebula theory? Laplace ଦେଇଥିଲେ। ସେମିତି ଯଦି ଲାପ୍ଲାସ୍ ଦେଇଥିଲେ ନେବୁଲା ଥିଓରି, ତାହେଲେ କାଣ୍ଟ କ'ଣ ଦେଇଥିଲେ? କାଣ୍ଟ ହାଇପୋଥେସିସ୍ ଗ୍ୟାସିୟସ୍ ଥିଓରି। ଚାମ୍ବରଲିନ୍ କ'ଣ ଦେଇଥିଲେ? ଜେମ୍ସ ଜିନ୍ସ କ'ଣ ଦେଇଥିଲେ? ଯେମିତି ଟାଇଡାଲ ହାଇପୋଥେସିସ୍। ତ ଇଏ ସବୁର ଆନ୍ସର ବାହାର କର, ଗୋଟେ ନୁହଁ, ଅଲ୍ ଅପସନ୍କୁ ଡିସ୍କସ୍ କର। ସୋ ସେମିତି ଓସନ୍ କଥା ସେ କହିଛି। ଇଏ କ'ଣ ସେ କହିଛି? What is the example of the ocean of the world? ସିରିଜ୍କୁ କୁହାଯାଏ, ସିରିଜ୍କୁ କୁହାଯାଏ। ଇଏ କ'ଣ? It's a but ଆମେ କହିବା ମାଇନର ପ୍ଲାନେଟ୍, ଯାହାକୁ କହିବା satellite. They are what? Satellites. They are what? Dwarf planet. ଏମାନଙ୍କୁ କ'ଣ କୁହାଯାଏ? ଡୁଆଫ୍ ପ୍ଲାନେଟ୍। ତାହେଲେ ସିରିଜଟା ଗୋଟେ କ'ଣ? ଡୁଆଫ୍ ପ୍ଲାନେଟ୍। ଏରିଜଟା କ'ଣ? ଡୁଆଫ୍ ପ୍ଲାନେଟ୍। ତାହେଲେ ଏମାନଙ୍କୁ ଡୁଆଫ୍ ପ୍ଲାନେଟ୍ ବୋଲି କାହିଁ କୁହାଯାଏ? Because ସେମାନେ ପ୍ଲାନେଟ୍ ହେବା ପାଇଁ କ୍ରାଇଟେରିଆ ଫୁଲଫିଲ୍ କରିପାରୁନି। ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ଯେଉଁ ୟୁନିୟନ୍ ଅଛି, ତାର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ସେ ଫୁଲଫିଲ୍ କରିପାରୁନାହିଁ। That is why. Hope you are getting me. ତ ଏଇଭଳିଆ କ୍ୱେଶ୍ଚନ୍ସକୁ ସଲ୍ଭ କଲେ ହିଁ ତାର ସଲ୍ୟୁସନ୍ ତୁମକୁ ମିଳିବ। ଓକେ, ଡନ୍। ସୋ that ଆମକୁ କ'ଣ ମିଳିବ? ସଲ୍ୟୁସନ୍ ମିଳିବ। ନେକ୍ସଟ ଯଦି ଆମେ ଦେଖିବା, ତ ଏଇଭଳିଆ ତୁମକୁ ସଲ୍ୟୁସନ୍ କରିବାର ଅଛି। ତ ଯଦି ଏ ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଦରକାର, ଓଭିୟସଲି ତୁମେ କ'ଣ କରିବ କି ଆମର ଅଫିସ୍ ଅଛି, ଅଫିସ୍ ନମ୍ବର ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯିବ। ଇଏ ଗୋଟେ କ୍ୱେଶ୍ଚନ୍, କେତେ ବଢ଼ିଆ କ୍ୱେଶ୍ଚନ୍ ଦେଖ କି which of the following waves does not form the shadow zone? ତ ଆନ୍ସର୍ ରହିବ କ'ଣ ତୁମର? ଏଲ୍ ୱେଭ୍ସ ନା। କ୍ୱେଶ୍ଚନ୍ କାହିଁକି କି ସାଡୋ ଜୋନ୍ ଅର୍ଥାତ୍ କ'ଣ? ସାଡୋ ଜୋନ୍ ତୁମେ ଜାଣିଛ, ଯେମିତି ତୁମର ଏସ୍ ୱେଭ୍, ଏଲ୍ ୱେଭ୍ ସବୁ ସାଡୋ ଜୋନ୍ ଫର୍ମେସନ୍ ହୁଏ। ପି ୱେଭ୍ସ 105 ଟୁ ନେଇକି 145 ସମସ୍ତେ ଜାଣିଛ। So this would be shadow zone for the P waves. 105 beyond କୁ ଯାଇପାରିବ ନାହିଁ କିଏ ତମର 100 କିଏ ଯାଇପାରିବନି? ଏସ୍ ୱେଭ୍ସ। ତାହେଲେ କେଉଁଠି ନା କେଉଁଠି ରହୁଛି, but L wave shadow zone formation କରେ ନାହିଁ। କାହିଁକି? କାହିଁକିନା ଏ ସବୁବେଳେ ସର୍ଫେସ୍ରେ ରୁହେ। କାହିଁକି ସର୍ଫେସ୍ରେ ରୁହେ? ଡନ୍। ସେଥିପାଇଁ ତ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ? ତ ବାସ୍ ତୁମକୁ ଦିଆହେଇଛି, ଇଏ ଆନ୍ସର୍ ମିଳିଗଲା। ଓକେ, ତ ଏଇଭଳିଆ ଯଦି ଆମେ ଦେଖିବା, ସୋ ଆମକୁ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ହିଁ ତାକୁ କ'ଣ କରିବାକୁ ଦେବାକୁ ପଡ଼ିବ। ତେଣୁକରି ଏଇଭଳିଆ ଆନାଲିସିସ୍, ଫର୍ଦର ଆନାଲିସିସ୍ ମଧ୍ୟ କରାଯାଉଛି। ଓକେ, ଯାହା ବି ଟେଷ୍ଟ ସିରିଜ୍ ରହିଛି, ତାର ଏକ୍ସପ୍ଲେନେସନ୍ ମଧ୍ୟ ଦିଆଯିବ ଆଣ୍ଡ the analysis ମଧ୍ୟ ଦିଆଯିବ। So that was what this was also. ଆମେ କହିବା କିଛି କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ କିନ୍ତୁ ଆନାଲିସିସ୍ ମୁଁ କଲି ନାହିଁ। ତ ବ୍ଲକ୍ ମାଉଣ୍ଟେନ୍ସ ଯେଉଁଟା ମୁଁ ତୁମକୁ କହିଛି, ଯେମିତିକି ସପୋଜ ଲିଆଯାଇଛି କି ବ୍ଲକ୍ ମାଉଣ୍ଟେନ୍ସ କ'ଣ, ଏ ଭିତରୁ which of the following is the block mountain? ଇଏ ନୁହଁ, ଇଏ ବ୍ଲକ୍ ମାଉଣ୍ଟେନ୍ ନୁହଁ, ପତା ନାହିଁ ଇଏ ଆନ୍ସର୍ ଟିକେ ଭୁଲ ହେଇଛି, ଆକୁ ମଧ୍ୟ କରେକ୍ଟ କରିବାକୁ ପଡ଼ିବ। 41କୁ ମଧ୍ୟ କରେକ୍ଟ କରିବାକୁ ପଡ଼ିବ। ଇଏ ବ୍ଲକ୍ ୱାନ୍ ନୁହଁ, ଇଏ ହେଉଛି କ'ଣ? Salt range and the Vosges. So this one is what? That is the block mountain. ଇଏ ହେଉଛି ତୁମର ବ୍ଲକ୍ ମାଉଣ୍ଟେନ୍। ଆନ୍ସର୍ କ'ଣ? ତ ଜିଓସିଙ୍କ୍ଲାଇନ୍ସ କ'ଣ? ଇଏ ଜିଓସିଙ୍କ୍ଲାଇନ୍ସ ତୁମକୁ ଦିଆହେଇଛି ନା। ଫ୍ୟୁମାରୋଲ୍ସ କ'ଣ? ଫ୍ୟୁମାରୋଲ୍ସ ହେଉଛି କ'ଣ? That is the smoke, ଯାହାକୁ କୁହାଯାଏ ସ୍ମୋକ୍ସ। ତ ଇଏ ତୁମକୁ ଦେଖିପାରିବ। ତ which of the following is a part of the Gondwana? ତ obviously Indonesia କ'ଣ ଗୋଣ୍ଡୱାନାର? ପତା ନାହିଁ ଏ ସବୁ କେମିତି ଭୁଲ ହେଇଯାଇଛି ଆନ୍ସର୍, ଆକୁ ଟିକେ କରେକ୍ଟ କରିବାକୁ ପଡ଼ିବ। Obviously India ହେଉଛି ଗୋଣ୍ଡୱାନାର ପାର୍ଟ, ଅଷ୍ଟ୍ରେଲିଆ ହେଉଛି ଗୋଣ୍ଡୱାନାର, it's not କହିଛି ନା, ସରି, ତାହେଲେ ଠିକ୍ ଅଛି, ତାହେଲେ ଇଣ୍ଡୋନେସିଆ। ଆଚ୍ଛା, ଇଏ ରୋ ଆନ୍ସର୍ ଠିକ୍ ଅଛି, ସରି ସରି ସରି, ଏ କ୍ୱେଶ୍ଚିନ୍ ମୁଁ ଭୁଲ ଦେଖିଛି। ତାହେଲେ it's not a block mountain କହିଛି ବା ସେ, ସରି ସରି ସରି, ତାହେଲେ ଆନ୍ସର୍ ଠିକ୍ ଅଛି ତୁମର, ଏଇଟା ନଟ୍ କହିଛି ଏଠି, ସରି, ଏ ତ ଆଣ୍ଡିସ୍, ତାହେଲେ ଠିକ୍ ଅଛି। ତାହେଲେ ବାକି ଗୁଡ଼ା ମଧ୍ୟ ଦେଖିଦିଅ, ଆଉ ଗୋଟେ କୋଉଟା ମୁଁ ଭୁଲ କହୁଥିଲି, ସେଟା କ୍ୱେଶ୍ଚିନ୍ ଭୁଲ ପଡ଼ିନି ତ, ମୁଁ ଟିକେ ଚେକ୍ କରିଦିଏ, ରୁହ। ହଁ, ଏଇଟା ଠିକ୍ ଅଛି, ଏଇଟା ଯେଉଁ ବ୍ଲାକ୍ ଫରେଷ୍ଟ, ଏଇଟା ଜର୍ମାନୀ, ଏଇଟା କରେକ୍ଟ କରିଦେବ, ବାକି ଠିକ୍ ଅଛି, ଆଉ କିଛି ଭୁଲ ନାହିଁ। ତ ସେମିତି ସମୟ ପିଡମଣ୍ଟ କ'ଣ? ପିଡମଣ୍ଟ ତୁମକୁ ଦିଆହେଇଛି କି ସାଇଡ୍ ମାଉଣ୍ଟେନ୍ସ ଦେଖାଯିବ। ଇଏ ସାଧାରଣତଃ ତୁମକୁ ଗୋଟେ ସାଇଡ଼୍ରେ ଓସନ୍, ଗୋଟେ ସାଇଡ଼୍ରେ ମାଉଣ୍ଟେନ୍। ମନୋଡାନା କ'ଣ? ତ ଏଇଭଳିଆ କ୍ୱେଶ୍ଚିନ୍ର ତୁମକୁ ସବୁ ଆନ୍ସର୍ ମଧ୍ୟ ଡିସ୍କସନ୍ ଯାହା ରହିବ। ଗ୍ରାବେନ୍ କ'ଣ? ଗ୍ରାବେନ୍ କେମିତି ଫର୍ମେସନ୍ ହୁଏ, କାହା ସହିତ ଥାଏ? ରିଫ୍ଟ ଭ୍ୟାଲି, କାହିଁକିନା ଇଏ ଯେଉଁ ତୁମର ଅପ୍ ଏମିତି ଥାଏ, ଗ୍ରାବେନ୍ଟା କ'ଣ ଥାଏ? ଅପଲିଫ୍ଟେଡ୍ ପାର୍ଟ। ଏଇ ଯେଉଁ ଅପଲିଫ୍ଟେଡ୍ ପାର୍ଟ, ଏଇ ଯେଉଁ ଅପଲିଫ୍ଟେଡ୍ ପାର୍ଟଟାକୁ କୁହାଯାଏ ରିଫ୍ଟ ଭ୍ୟାଲିର ମତଲବ what that is the what horst, ୟାକୁ କୁହାଯାଏ ହର୍ଷ୍ଟ। ଆଣ୍ଡ ଯେଉଁ ଡିପ୍ରେସ୍ ପାର୍ଟଟା ହେଉଛି ତୁମର ଗ୍ରାବେନ୍। ସୋ ଓଭିୟସଲି ଯଦି ରିଫ୍ଟ ଭ୍ୟାଲି, ଏଇ ଯେଉଁ ଗ୍ରାବେନ୍ଟା କ'ଣ ନା ଏଇ ଯେଉଁ ଡିପ୍ରେସ୍ ପାର୍ଟଟା, ଆଉ ଯେଉଁ ଅପଲିଫ୍ଟେଡ୍ ପାର୍ଟଟାକୁ କହିବା HORST, horst, and the ତଳ ପାର୍ଟଟାକୁ ଆମେ କ'ଣ କହିବା? ଗ୍ରାବେନ୍, ଅର୍ଥାৎ ଡିପ୍ରେସ୍ ଭ୍ୟାଲିଟାକୁ ଆମେ କହିବା ଗ୍ରାବେନ୍। ତ ଇଏ ଏମିତି ଆମେ ଆକୁ ମଧ୍ୟ ଡିସ୍କସନ୍ କରିପାରିବା। ଓକେ, ଡନ୍।
ତ ଇଏ ତମର ରହିବ ଗୋଟେ ସ୍ମଲ୍ ଡିସ୍କସନ୍ସ ରହିଲା। ତ ବାକି ଆମେ କ'ଣ କରିବା? We will have the discussion of the test. Enroll fast, so that test ପାଇଁ ଏନରୋଲ୍ କରିଦିଅ। ଆମେ ତା ପାଇଁ କ'ଣ କରିବା? ପୁରା ଡିସ୍କସନ୍ ନେଇଯିବା, ତାକି ଯାହା ଯାହା ତମର ଅଛି, ଯେଉଁଟା ମୁଁ କହିଲି, ଏଇଟା ଗୋଟେ ସିମ୍ପଲ୍ ମୁଁ ତୁମକୁ ଦେଖେଇଲି କି how we are going through. ତ so that enroll fast for the test series, enroll କରିଦେଇଥାଅ and we will discuss the everything. ଯାହା ମୁଁ ତୁମକୁ ଦେଖେଇଲି ଏମିତି ହିଁ ଡିସ୍କସନ୍ ହେବ, and let's meet you in the discussion session for the test series. Thank you everyone for watching. Share it as much as possible. Like it, subscribe our channel. Thank you everyone.